ବିଜେଡ଼ିର ଯେଉଁ ଏମ୍ଏଲ୍ଏ ମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ଷ୍ଟାମ୍ପ ଦିଆଯିବନି, ଶଙ୍ଖ ଚିହ୍ନ ଦିଆଯିବନି, ଟିକେଟ୍ ଦିଆଯିବନି। କିଏ ଜିତିକି ଆସିବ ଆସୁ, ମୁଁ welcome କରିବି। ପଞ୍ଚାୟତ ଭୋଟରେ ଅର୍ଥକୁ ପାୱାରକୁ ଏମିତି ମିସୟୁଟିଲାଇଜ୍ କଲେ, ପୋଛି ନେଇଗଲେ 85 ଭାଗ, ବାକି ଅର୍ବନରେ ନେଇଗଲେ 90 ଭାଗ, 100 ଭାଗ ନେଇଯିବେ। କ'ଣ ଏଥିରେ ଅଛି? ପଇସା ତ ଅଛି। ସମୟ ଥିଲା, ପଇସା ନଥିଲା ସେମାନଙ୍କ ପାଖରେ, ଚାନ୍ଦା କରି ତାଙ୍କୁ ଅଣାଯାଇଥିଲା। ଏଇନା ସମୟ ଭରା ପଇସା।
ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ଖାଲି ପଇସା ନା, ପରିଶ୍ରମ ଅଛି ତାଙ୍କର।
ଆମର କ'ଣ ପରିଶ୍ରମ କରୁନାହାନ୍ତି?
ଷ୍ଟ୍ରାଟେଜି ଅଛି, ସବୁ କରାହଉଛି ବାରମ୍ବାର।
ଆମର କ'ଣ ପରିଶ୍ରମ କରୁନା କରାଯାଉନି?
ତାହେଲେ କଂଗ୍ରେସ
ଦେଖି ମାଇନସ୍ ନବୀନ ପଟ୍ଟନାୟକ, ବିଜେଡି ଶଙ୍ଖ ଚିହ୍ନ, କିଏ ଗୋଟେ ଜିତିକି ଆସୁ ତାଙ୍କ ଭିତରୁ, ଡାକ ଏନିବଡି। ବିଜେଡ଼ିର ଯେଉଁ ଏମ୍ଏଲ୍ଏ ମନ୍ତ୍ରୀ ଅଛନ୍ତି, ନବୀନ ପଟ୍ଟନାୟକ ଷ୍ଟାମ୍ପ ଦିଆଯିବନି, ଶଙ୍ଖ ଚିହ୍ନ ଦିଆଯିବନି, ଟିକେଟ୍ ଦିଆଯିବନି। କିଏ ଜିତିକି ଆସିବ ଆସୁ, ମୁଁ welcome କରିବି। ଆସିଲେ ପାଞ୍ଚ ଚାରିଟା ଆସିପାରିବେ, ଯେଉଁ ପର୍ସନାଲିଟି ଯାହାଙ୍କର ଟିକେ ଅଛି, ସବୁ ପୋଛି ହେଇଯିବେ।
ଆପଣ କେମିତି ସମ୍ମୁଖୀନ ହେବେ? ତାଙ୍କ ଷ୍ଟ୍ରାଟେଜି ତିଆରି ହେଇଗଲା।
ଆମେ ପୁରା ସମ୍ମୁଖୀନ ହେବୁ, ଟିକିଏ ନୁହଁ। ଆମର ୟା ଭିତରେ ସୋନିଆ ଗାନ୍ଧୀ ଦୁନିଆ ପ୍ରକାର ଆଡ଼ଭାଇଜ ନେଉଛନ୍ତି। ଗୋଟେ କ'ଣ ଟିକେ କିଏ କାହା ଗୋଟେ କ'ଣ ସିଏ ଆଡ଼ଭାଇଜ ଦେଉଛି, ପ୍ରଶାନ୍ତ କିଶୋର ଦେଉଛି।
ପ୍ରଶାନ୍ତ କିଶୋର ବର୍ତ୍ତମାନ ସମ୍ମୁଖ।
ତାଙ୍କୁ କିନ୍ତୁ ଦଳ ଭିତରେ ମଧ୍ୟ ବିରୋଧ କରାଯାଉଛି ପ୍ରଶାନ୍ତ କିଶୋରଙ୍କୁ।
ପ୍ରଶାନ୍ତ କିଶୋର କ'ଣ ନେଉଟେଇବେ? ପଇସା ଅଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଂଗ୍ରେସ ପାଖରେ ଲଢ଼ିବ ଆସ କି ପ୍ରଶାନ୍ତ କିଶୋର ଯୋଉ ପ୍ରକାରର ୟୁପିରେ ଖର୍ଚ୍ଚ କଲା ନରେନ୍ଦ୍ର ମୋଦି, ଭୋଟ ଗୋଟାକ 10,000, କି ଭୋଟ ଲଢ଼ିବେ? କେଉଁ ଛାତ୍ର, କେଉଁ ଯୁବକ, କେଉଁ ଶିକ୍ଷାବିତ୍, କେଉଁ ସୋସିଆଲ ୱାର୍କର? ମୁଁ ଏଥର ଦେଇଥିଲି କ୍ୱାଲିଫାଏଡ୍ ପିଲା, ହାରିଗଲେ। ଡକାୟତ ଚୋର, ବାଲି ଚୋର, ପଥର ଚୋର, ମୋରମ ଚୋର, ଏ ଯେଉଁ ବ୍ଲାକ୍ ଷ୍ଟୋନ୍ ଚୋର, ଏଇମାନେ ଜିତିଛନ୍ତି। ସେଇଟା ବଡ଼ କଥା ନୁହେଁ, ସେଗୁଡ଼ା କ୍ଷଣକ ପାଇଁ ଜିତନ୍ତି। ଲୋକଙ୍କର ଯେଉଁଗୁଡ଼ା ରିଜେକ୍ଟେଡ୍ ବିକେଳରେ ଲାଷ୍ଟ ମୋମେଣ୍ଟରେ ପଇସା ପକେଇ ଲୋକ ଦେଇଦେଇଛନ୍ତି।
ତାହେଲେ ଆପଣ ହାର ସ୍ୱୀକାର କଲେଣି ଏବେ?
ନା, ଆମେ ଫୁଲ୍ ରେଡ଼ି। 2024 ଆମର ପ୍ରୋଗ୍ରାମ ହେଉଛି, 100ଟି ଟିକେଟ୍ ଦିଆଯିବ, ଲଢ଼ିଆ ଟିକେଟ୍ ଦିଆଯିବ, 47 ଦିଆଯିବ। ଆଡ଼ଜଷ୍ଟମେଣ୍ଟ ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ, ପିସି ଶାହ ଯିଏ କରିବେ। 100 କଂଗ୍ରେସର ଯୁବକ ଯୁବତୀ 85 ଭାଗ ଏଥର ଟିକେଟ୍ ପାଇବେ 2024ରେ, ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶ। ତେଣୁ ବଢ଼ିଆ ଫାଇଟ୍ ହେବ, ଚମତ୍କାର ଫାଇଟ୍ ହେବ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।